All political parties also should come forward ଯେ ନାଇଁ, ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ହେବ ଏବଂ ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବା ଏବଂ ଗ୍ରାମାଞ୍ଚଳରେ ଯେଉଁ, ହଁ, ୟେସ୍, ଏବଂ 100% ଭୋଟ କେମିତି ହେବ ସେ କଥା ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଯୋଜନା ଗୁଡ଼ିକ, ଯେଉଁ ଯୋଜନାଟି ହୁଏ, ସେ ଯୋଜନା ଗୁଡ଼ିକର ସୁଫଳ କେମିତି ଲୋକ ପାଇବେ, ଭୋଟର ପାଇବେ, ତାକୁ ବ୍ୟବସ୍ଥିତ କରୁଛି ଧରନ୍ତୁ ଇଲେକ୍ସନ କମିଶନ। କିନ୍ତୁ ତାକୁ ବ୍ୟବସ୍ଥିତ ନ କରିବା ପାଇଁ ମଧ୍ୟ ଦେର୍ ଆର୍ ଅଲସୋ ମୋଡାଲିଟିଜ୍। ତେଣୁ ସମସ୍ତେ, all political parties also should come forward ଯେ ନାଇଁ, ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ହେବ ଏବଂ ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବା ଏବଂ ଗ୍ରାମାଞ୍ଚଳରେ ଯେଉଁ, ହଁ, ୟେସ୍, ଏବଂ 100% ଭୋଟ କେମିତି ହେବ ସେ କଥା ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। 100% ଭୋଟ, ତେଣୁ ସମସ୍ତେ ତାଙ୍କ ନିଜର ଭୋଟଟା ଦିଅନ୍ତୁ, ଯାହାକୁ ଦିଅନ୍ତୁ, ବିଜେଡ଼ିକି କିଏ ଦଉ, କଂଗ୍ରେସକୁ ଦଉ, ବିଜେପିକି ଦଉ, ସ୍ୱାଧୀନକୁ ଦଉ, ନୋଟାକୁ ଦଉ, ଯିଏ ଯାହାକୁ ଦଉଛି ଦଉ, କିନ୍ତୁ ଭୋଟ ଦଉ। ଭୋଟ ଦେଲେ ଆମର ଗୋଟେ ନିଜକୁ ଲାଗିବ ଯେ ଆମେ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମର ସାମ୍ବିଧାନିକ ଅଧିକାରକୁ ଆମେ ସାବ୍ୟସ୍ତ କଲୁ।